ଉଚ୍ଚଶିକ୍ଷା ପାଇଁ କାଳିଆ ଯୋଜନାର ପରିବର୍ଦ୍ଧିତ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସଂଶୋଧିତ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ଲାଗି ରାଜ୍ୟ ଓ ରାଜ୍ୟ ବାହାରର ନାମୀ ସରକାରୀ ଶିକ୍ଷାନୁଷ୍ଠାନ ସମେତ ରାଜ୍ୟର All India Survey on Higher Education code ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ସାମିଲ କରାଯାଇଛି। ପୂର୍ବରୁ ସରକାରୀ ଶିକ୍ଷାନୁଷ୍ଠାନର ବୃତ୍ତିଗତ କିମ୍ବା ବୈଷୟିକ ଶିକ୍ଷାରେ ଗ୍ରାଜୁଏସନ୍ ପାଠ୍ୟକ୍ରମ MBBS, BDS, BHMS, B pharma ଭଳି ପାଠ୍ୟକ୍ରମ ରହିଥିଲା। ଏହାକୁ ବର୍ତ୍ତମାନ ପରିବର୍ଦ୍ଧିତ କରାଯାଇ ବିବିଏ ଓ ବିସିଏ ପାଠ୍ୟକ୍ରମ ସାମିଲ କରାଯାଇଛି। ରାଜ୍ୟର ଘରୋଇ ଶିକ୍ଷାନୁଷ୍ଠାନରେ ତତୁଲ୍ୟ ପାଠ୍ୟକ୍ରମ କାଳିଆ ଛାତ୍ରବୃତ୍ତିରେ ସାମିଲ କରାଯାଇଛି। ସେହିପରି ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମ ଯେପରି MTech, MS Agri, MSc Forestry, medical ସାଇନ୍ସରେ PG, MBA, MCA, MPharm ଏବଂ ତତୁଲ୍ୟ ମାଷ୍ଟର ପ୍ରୋଗ୍ରାମ ପାଠ୍ୟକ୍ରମକୁ ଛାତ୍ରବୃତ୍ତିରେ ଅନ୍ତର୍ଭୁକ୍ତ କରାଯାଇଛି। ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ସର୍ବାଧିକ 2 ବର୍ଷ ଏବଂ ପିଏଚ୍ଡି କୋର୍ସ ପାଇଁ 4 ବର୍ଷ ପାଇଁ ବୃତ୍ତି ଦିଆଯିବ। ପିଏଚ୍ଡି ପାଠ୍ୟକ୍ରମଟି ତାଲିକାଭୁକ୍ତ ହୋଇଥିବା ପିଜି ପାଠ୍ୟକ୍ରମ ସମ୍ପୃକ୍ତ ହୋଇଥିବା ଆବଶ୍ୟକ। ଏହା କେବଳ ରାଜ୍ୟ ଭିତରର ସରକାରୀ ଶିକ୍ଷାନୁଷ୍ଠାନ କ୍ଷେତ୍ର ପାଇଁ ଲାଗୁ ହେବ। ସେହିପରି ଡିପ୍ଲୋମା ପାଠ୍ୟକ୍ରମର ଛାତ୍ରଛାତ୍ରୀମାନେ ମଧ୍ୟ କାଳିଆ ଛାତ୍ରବୃତ୍ତି ପାଇବେ। ଏହାସହ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରିମିୟର ସରକାରୀ ଶିକ୍ଷାନୁଷ୍ଠାନ ଯଥା ଏନ୍ଆଇଟି, ଆଇଆଇଟି, ଆଇଏମ୍ଏ, ଆଇଆଇଏମ୍, ଆଇଜର, ନାଇଜର ଆଦି ଶିକ୍ଷାନୁଷ୍ଠାନରେ ବୈଷୟିକ କିମ୍ବା ବୃତ୍ତିଗତ ପାଠ୍ୟକ୍ରମକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। କାଳିଆ ଯୋଜନାର ହିତାଧିକାରୀ ପରିବାରର ପିଲାମାନେ ଏହି ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ପାଇଁ ବୃତ୍ତି ଦିଆଯିବ ନାହିଁ। କେବଳ ଗୋଟିଏ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ବୃତ୍ତି ଦିଆଯିବ। ୟୁଜି, ପିଜି, ପିଏଚ୍ଡି ଏବଂ ପ୍ରିମିୟର ଶିକ୍ଷାନୁଷ୍ଠାନରେ ହଷ୍ଟେଲର ମେସ୍ ଖର୍ଚ୍ଚ ବାବଦରେ ମାସକୁ 1200 ଟଙ୍କା ଏବଂ ଡିପ୍ଲୋମା, ପଲିଟେକ୍ନିକ୍, ଆଇଟିଆଇ ବିଦ୍ୟାର୍ଥୀମାନଙ୍କୁ ମାସକୁ 1000 ଟଙ୍କା ବର୍ଷର 10 ମାସ ପାଇଁ ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଦିଆଯିବ।
କାଳିଆ ଯୋଜନା ସମଗ୍ର ଭାରତବର୍ଷରେ ଗୋଟେ ଯୁଗାନ୍ତକାରୀ ଯୋଜନା, ଯେଉଁଟାକି ଆମେ ଇନକମ୍ ସପୋର୍ଟ ଦେଉଛୁ ଫାର୍ମର୍ସମାନଙ୍କୁ ଆମ ରାଜ୍ୟରେ। ଏବଂ ମୂଳରୁ ଆମର କାଳିଆ ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କର ପିଲାମାନଙ୍କୁ ଛାତ୍ରବୃତ୍ତି ଯୋଜନା ଲାଗୁ ହେଇଥିଲା ଆଗରୁ, କିନ୍ତୁ ସେହା ସୀମିତ ଥିଲା। ଯେଉଁମାନେ ଟେକ୍ନିକାଲ କୋର୍ସେସରେ ଯାଉଥିଲେ, ମେଡ଼ିସିନ, ଇଞ୍ଜିନିୟରିଂ, ଏଗ୍ରିକଲଚର ସାଇନ୍ସ କିମ୍ବା ଭେଟନାରୀ ସାଇନ୍ସ ଏଟସେଟ୍ରା, ତାଙ୍କୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସରେ ପଢ଼ୁଥିଲେ, ସେମାନଙ୍କୁ ସେଇ ବୃତ୍ତି ମିଳୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତାବ ଆମେ ରଖିଥିଲୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। ଏବଂ ସେଇଥିପାଇଁ ଯେଉଁ ଉଚ୍ଚଶିକ୍ଷା ଲାଭ ପାଇଁ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେବଳ ସରକାରୀ ଅନୁଷ୍ଠାନରେ ଟେକ୍ନିକାଲ ଏଜୁକେସନ୍ ପାଇଁ ପାଇବେ ନାହିଁ। ଯେଉଁ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଆମ ରାଜ୍ୟ ଭିତରେ ବି ଅଛି, ତାଙ୍କର ଯଦି All India Standards of Higher Education ଥିବ, AISHE ranking ଥିବ, ତାଙ୍କୁ ସେଟା ଦିଆଯିବ। ଏବଂ ଆଗରୁ ଏହା ସୀମିତ ଥିଲା କିଛି ନିର୍ଦ୍ଦିଷ୍ଟ କୋର୍ସ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁମୋଦନ କରିଛନ୍ତି, ସେଥିରେ ଯେଉଁ ଉଚ୍ଚ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଭାରତ ବର୍ଷରେ ଅଛି ବା ଆମ ଓଡ଼ିଶା ବାହାରେ ଅଛି, ଯେମିତିକି NIT ହଉ, IIT ହଉ, ଏମ୍ସ ହଉ କିମ୍ବା ଅଲଗା ICAR ଇନଷ୍ଟିଟ୍ୟୁସନ୍ସ ହଉ, ତାକୁ ସେଇଥିରେ ଯଦି ଆମର କୌଣସି କାଳିଆ ହିତାଧିକାରୀଙ୍କ ପିଲା ପଢ଼ିବେ, ତାଙ୍କୁ ମଧ୍ୟ ସେଇ ଦିଆଯିବ, ବୃତ୍ତି ଦିଆଯିବ। ତାପରେ ଆଉ ବି ପରିବର୍ତ୍ତିତ କରାଯାଇଛି ଯେଉଁ କୋର୍ସେସ୍ ଗୁଡ଼ିକ ଥିଲା। ମୁଁ କହିବା ପାଇଁ ଚାହିଁବି ଯେ ଏମ୍ଟେକ୍ ଏବଂ ମାଷ୍ଟର୍ସ ଇନ୍ MS courses ପାଇଁ ଆଗରୁ ନଥିଲା, କିନ୍ତୁ ଏବେ MTech, Master in Science in Agriculture and Technology, Medicine, ତାକୁ ବି ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି। ପୋଷ୍ଟ ଗ୍ରାଜୁଏସନ୍ କୋର୍ସରେ PhDକୁ ବି ସାମିଲ କରାଯାଇଛି। ଜଣେ ଯଦି PhD course ପାଇଁ ପାଠ ପଢ଼ିବେ, ତାଙ୍କୁ ବି ସେଥିରେ ଦିଆଯିବ। କିନ୍ତୁ ସବୁଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ପରିମାଣର ବୃତ୍ତିକୁ ନିର୍ଦ୍ଧାରଣ କରାଯାଇଛି। ଗୋଟେ ଭେରି ସାଇଣ୍ଟିଫିକାଲି ଗୋଟେ କମିଟି କରାଯାଇଥିଲା। ସେମାନଙ୍କର ସଜେସନ୍ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। ମୁଁ ଯେମିତି କହିଲି, ଆଗରୁ କେବଳ ଅଣ୍ଡର ଗ୍ରାଜୁଏଟ୍ ଟେକ୍ନିକାଲ କୋର୍ସେସ୍ ପାଇଁ ଥିଲା, ଏବେ ମାଷ୍ଟର୍ସ କୋର୍ସେସ୍ ପାଇଁ ରହିବ। କେବଳ ଷ୍ଟେଟ୍ ପାଇଁ ରହିବନି, ଷ୍ଟେଟ୍ ବାହାରେ ରହିବ। କିନ୍ତୁ ତାର ଷ୍ଟାଣ୍ଡାର୍ଡସ୍, ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଯଦି ହେଇଥିବ, ତାର ଷ୍ଟାଣ୍ଡାର୍ଡସକୁ ଆମେ ଗୁରୁତ୍ୱ ଦେଇଛୁ ଏବଂ ସେଇ ହିସାବରେ ତାକୁ କରାଯାଉଛି।